ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରାଜ୍ୟରେ ବନ୍ୟଜନ୍ତୁ ନୁହନ୍ତି ସୁରକ୍ଷିତ। ଆଠଗଡ଼ ଅଞ୍ଚଳରେ ପୁଣି ଏକ ଦନ୍ତାର ମୃତଦେହ ଠାବ। ସମ୍ପ୍ରତି ରାଜ୍ୟରେ ବନ୍ୟଜନ୍ତୁ ସୁରକ୍ଷିତ ନଥିବା ଦେଖିବାକୁ ମିଳିଛି। କେଉଁଠି ହରିଣ, ବାରହା ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି ତ ଆଉ କେଉଁଠି ଗଜରାଜ। ତେବେ ରାଜ୍ୟରେ ବର୍ତ୍ତମାନ ହାତୀ ମୃତ୍ୟୁ ଘଟଣା ଦିନକୁ ଦିନ ଯେଭଳି ବୃଦ୍ଧି ପାଉଛି, ବୋଧହୁଏ ଆଉ କିଛି ଦିନ ପରେ ଓଡ଼ିଶାରେ ହାତୀ ଦେଖିବା କଷ୍ଟକର ହୋଇପଡ଼ିବ ବୋଲି ଚର୍ଚ୍ଚା। ଗୋଟିଏ ପଟେ ବନ ବିଭାଗ କର୍ମଚାରୀ ବନ୍ୟଜନ୍ତୁକୁ ସୁରକ୍ଷା ଦେବା କ୍ଷେତ୍ରରେ ଦୁନ୍ଦୁବି ବଜାଉଥିବା ବେଳେ ଅନ୍ୟପଟରେ ଗୋଟିଏ ପରେ ଗୋଟିଏ ବନ୍ୟଜନ୍ତୁଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ପୁନଶ୍ଚ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବନ ବିଭାଗ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଆଳରେ ମଣିଷ ମାରିବାକୁ ମଧ୍ୟ ପଛାଉନଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଚର୍ଚ୍ଚିତ ଘଟଣା ପାଇଁ ଆଠଗଡ଼ ବନାଞ୍ଚଳ ଏବେ ଆଗରେ। ଗତ କିଛି ଦିନ ତଳେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମ୍ବା ଅଞ୍ଚଳରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁକୁ ନେଇ ଆଠଗଡ଼ ବନ କର୍ମଚାରୀମାନେ ଧନେଶ୍ୱର ବେହେରା, ରାଜକିଶୋର ପ୍ରଧାନ, ବିରଞ୍ଚି ଜାନି ଏବଂ ରାଜୀବ ସ୍ୱାଇଁଙ୍କୁ ଉଠାଇ ଆଣିଥିଲେ। ବନ ବିଭାଗ ହେଫାଜତରେ ଥାଇ ଧନେଶ୍ୱରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ତଦନ୍ତ କରି ପୁଲିସ ଜାଣିବାକୁ ପାଇଲା ଯେ ବନ ବିଭାଗ କର୍ମଚାରୀମାନେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିବା ଫଳରେ ଧନେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଏ ନେଇ ବନ ବିଭାଗ କର୍ମଚାରୀ ମଧ୍ୟ ଗିରଫ ହୋଇଥିଲେ। ତେବେ ଗୋଟିଏ ହାତୀ ମୃତ୍ୟୁର ତଦନ୍ତ କରୁଥିବା ବେଳେ ଅଡୁଆରେ ଛନ୍ଦି ହୋଇପଡ଼ିଥିବା ବନ ବିଭାଗ ଆଜି ଆଉ ପୁଣି ଗୋଟିଏ ଦନ୍ତା ହାତୀର ମୃତଦେହକୁ ଠାବ କରିଛି। ଏହି ହାତୀଟି କିଭଳି ମୃତ୍ୟୁବରଣ କଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା କୁହାଯାଉଛି। ଏହି ମୃତ ହାତୀଟିର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଆଜି ସକାଳେ ଆମର ରେଞ୍ଜ ଅଫିସର ଆଠଗଡ଼ ସିଏ ଖବର ପାଇଲେ ଯେ ଆମର ଜେନାପଦା ବିଟ୍ରେ ଗୋଟିଏ ଆମର ହାତୀ, ଯେଉଁଟା ଦନ୍ତା ହାତୀ ଅଛି, ତାର ଦାନ୍ତ ସହିତ ସିଏ ଆମର ଗୋଟେ କ୍ୟାସୁ ଫିଲ୍ଡ, ଯେଉଁଟା ଆପଣଙ୍କର ଦେଖିବେ କଟକ ବଡ଼ମ୍ବା ରାସ୍ତାର ଡାହାଣ ସାଇଡ଼୍ରେ ପାଖାପାଖି 50ରୁ 100 ମିଟର ଭିତରେ ପଡ଼ିଛି। ସେ ଖବର ପାଇଲା ପରେ ସେ ମୋତେ ଜଣାଇଲେ ଆଉ ଆମେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଲୁ। ତାପରେ ଫିଲ୍ଡରୁ ଆମେ ଯାହା ଦେଖିଲୁ, ଆମେ ଯାହା ପହଞ୍ଚିଲୁ, ପାଖାପାଖି ହାତୀର ଉଚ୍ଚତା 230ରୁ 240 ସେଣ୍ଟିମିଟର ଅଛି, ଯାହାକି ଆମର 7 ଫିଟ୍ରୁ 8 ଫିଟ୍ ଅଛି। ତ ବୟସ ପାଖାପାଖି ଆପଣ କହିଦେଇପାରିବେ ଏଇଟା 18ରୁ 22 ବର୍ଷ ଭିତରେ ଥିବ। ତାପରେ ଆମର ଭେଟେନାରିଆନ୍ ଯିଏ ଆସି ପହଞ୍ଚିଲେଣି, ସିଏ ବି ମଧ୍ୟ ତାଙ୍କ ବଡି ଫିଚର୍ ଆଉ ତାର ଏଜ୍ ଏଷ୍ଟିମେସନ୍ ସିଏ ଭଲ ଭାବେ କରିଦେଇପାରିବେ। ତାପରେ ରହିଲା ବାକି ଆମର ଏଇ ହାତୀର କଣ୍ଡିସନ୍ ଯାହା ଦେଖି ଜଣାପଡ଼ୁଛି, ସେମିତି କିଛି ଏକ୍ସଟର୍ନାଲ୍ ଇଞ୍ଜୁରି ନାହିଁ। କେବଳ ଗୋଟେ ଆପଣଙ୍କ ଟ୍ରଙ୍କରେ ଛୋଟିଆ ଦାଗଟେ ଅଛି, ସେଇ ଦାଗକୁ ମଧ୍ୟ ଆମେ ଭେଟେନାରିଆନ୍ ତାକୁ ଏକ୍ସପ୍ଲୋର କରିବେ। ତା ଛଡ଼ା ଅନ୍ୟ କୌଣସି ଜାଗାରେ ବ୍ଲଡ଼ ଆଉ ଅନ୍ୟ କୌଣସି ଜାଗାରେ ଅନ୍ୟ କିଛି ଆମର ଏକ୍ସକ୍ରିସନ୍ କି ଅନ୍ୟ କୌଣସି ମାର୍କ ନାହିଁ। ଯାହା ଭେଟେନାରିଆନ୍ ଯିଏ ଅଛନ୍ତି, ସେ ପୋଷ୍ଟମର୍ଟମ୍ ପରେ ପ୍ରକୃତ କାରଣଟା ଜଣାପଡ଼ିବ। ଆଉ ଏଇସବୁ ଉପରେ ଆମର RCCF Angul ଆଉ ତା ଛଡ଼ା JTF member ମଧ୍ୟ ଆସିକି ପହଞ୍ଚିବେ ଏବଂ ପୋଷ୍ଟମର୍ଟମ୍ ମଧ୍ୟ ହେବ। ତାପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ଆମେ ଆପଣଙ୍କ ସହିତ ସେୟାର କରିବୁ।
ପ୍ରାଇମେରୀ ଷ୍ଟେଜର ଶୁଣ୍ଢରେ ଯେଉଁ କ୍ଷତ ଅଛି, ଲାଗୁଛି ଇଲେକ୍ଟ୍ରିକ୍ ଇଞ୍ଜୁରିରେ ଯାଇଛି ବୋଲି ଏବଂ ଦୋଷୀ ଆଖପାଖ ଅଞ୍ଚଳରୁ ତାର ହଟେଇ ଦେଇଛନ୍ତି। ପାଖାପାଖି 10 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ମୃତ୍ୟୁ ହୋଇଥିବା ବୋଧେ ଜଣାପଡ଼ୁଛି।
ଆମେ ପାଖାପାଖି ସକାଳ 7:30ରେ ଖବର ପାଇଥିଲୁ ଏବଂ ତାର ଯେଉଁ ଟ୍ରଙ୍କରେ ଯେଉଁଟା ଇଞ୍ଜୁରି ଅଛି, ତାକୁ ମଧ୍ୟ ଭେଟନାରୀ, ସେଇ ଯେଉଁ ଭେଟନାରିଆନ୍ ଅଛନ୍ତି ଆମର, ସେ ଏକ୍ସପ୍ଲୋର କରିବେ ଯେ ରିଜନ୍ କ'ଣ ଥାଇପାରେ। ତାପରେ ଆମେ ଆକ୍ସନ୍ ନେବୁ।
କେଉଁ ନା କେଉଁଠି ପ୍ରଶ୍ନ ଉଠୁନି ସାର୍, ଗୋଟିଏ ପରେ ଗୋଟିଏ ହାତୀ ମରୁଛି, ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହବ? କାରଣ ଏବେ ଦେଖନ୍ତୁ ସାର୍, ବଡ଼ମ୍ବାରେ ଗୋଟେ ହାତୀ ମଲା, ଖୁଣ୍ଟୁଣି ରେଞ୍ଜରେ ଏବେ ହାତୀଙ୍କ ସୁରକ୍ଷା ନାହିଁ। ଲାଗୁନି ଆଠଗଡ଼ ବନଖଣ୍ଡ ହାତୀମାନଙ୍କ ପାଇଁ ଏକ ବିପଦ ବୋଲି?
ମୁଁ କହୁଛି, ଆମର ପାଖାପାଖି ଓଡ଼ିଶାର ସବୁଠୁ ବଡ଼ ହାତୀ ପପୁଲେସନ୍ ଯେଉଁଟା ଅଛି, ଢେଙ୍କାନାଳ ଆଠଗଡ଼ରେ ଅଛି। ଆପଣମାନେ ଦେଖିଥିବେ, ଅଧିକାଂଶ ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ଆପଣଙ୍କ ଅନନେଚୁରାଲ୍ ଡେଥ୍ କି ନ୍ୟାଚୁରାଲ୍ ଡେଥ୍ ହେଉଛି, ସେ ଅଧିକାଂଶ ଆମର ରିଜର୍ଭ ଫରେଷ୍ଟ ବାହାରେ ଅଛି। ଯଦିଓ ଏଇ ଲ୍ୟାଣ୍ଡସ୍କେପ୍ରେ ଆମର ମୋର୍ ଦେନ୍ 150 ହାତୀ ଅଛନ୍ତି, 150 ହାତୀ, ଯେଉଁଟାକି ରାଜ୍ୟରେ ଆପଣ ଦେଖିବେ ଢେଙ୍କାନାଳ ଡିଭିଜନ ପରେ ଆଠଗଡ଼ ଡିଭିଜନରେ ସବୁଠୁ ଅଧିକ ହାତୀ ରହୁଛନ୍ତି।
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ରୋଡ଼, କ୍ୟାନାଲ, ରେଲୱେ ସବୁ ଅଛି। ତ ଡିପାର୍ଟମେଣ୍ଟ ତରଫରୁ ଷ୍ଟାଫ୍ ବି ଡେଲି ଆମର କରୁଛନ୍ତି। ତା ଛଡ଼ା ଲୋକଙ୍କର ମଧ୍ୟ ବହୁତ କୋଅପରେସନ୍ ରହୁଛି। ଆଉ ଏଇ ଏରିଆରେ ଯେଉଁ ହାତୀ ପାଇଁ ମଧ୍ୟ ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ଅଛି। ଯେହେତୁ ଏଇଟା କନଫ୍ଲିକ୍ଟ ଜୋନ୍ ଅଛି, ଆଉ ଆପଣ ଦେଖିବେ 50 ମିଟର ଭିତରେ ଆପଣଙ୍କର ରାସ୍ତା ବି ଅଛି, ଇଲେକ୍ଟ୍ରିସିଟି ବି ଅଛି, କ୍ୟାନାଲ ବି ଅଛି। ତ ହାତୀଙ୍କର ଲଙ୍ଗ ଟର୍ମ ସୁରକ୍ଷା ପାଇଁ ମଧ୍ୟ ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ରିଜର୍ଭ ଫରେଷ୍ଟ ଭିତରେ ଆମର ଯେତିକି ଇଣ୍ଟରଭେନସନ୍ ହେଇପାରୁଛି, ହାତୀକୁ ଯେମିତି ଆମେ ସୁରକ୍ଷା ଦେଇପାରୁଛୁ।
ଆଠଗଡ଼ ବନାଞ୍ଚଳର ନୂଆବନ୍ଧ ନୂଆ ତୋଇଲା କାଜୁ ଜଙ୍ଗଲରେ ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ହାତୀର ଶୁଣ୍ଢରେ ଗଭୀର କ୍ଷତ ଚିହ୍ନ ରହିଛି। ନୂଆ ତୋଇଲା କାଜୁ ଜଙ୍ଗଲ ପରିସରରେ ପରିବା ଚାଷ କରାଯାଇଥିବା ବେଳେ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସେହିଭଳି କିଛି ଦିନ ତଳେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳ ଅଧୀନସ୍ଥ ରାଜବଲ୍ଲଭପୁର ରିଜର୍ଭ ଫରେଷ୍ଟ ଘୁମାଘସୁଆ ପାହାଡ଼ ନିକଟରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଥିଲା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବନ ବିଭାଗ ଜଣକୁ ଗିରଫ କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଏବେ ବନ୍ୟଜନ୍ତୁ କେତେ ସୁରକ୍ଷିତ?
ନାଁଟା ଟିକେ କୁହନ୍ତୁ।
ଆଜ୍ଞା, ଋଷିଦେବ ସାହୁ, ନୂଆବନ୍ଧ।
କହିବେ, ଯୋଉ ହାତୀ ଏଇଠି ଗୋଟେ ହାତୀର ମୃତ୍ୟୁ ଘଟିଛି, କ'ଣ ବନ ବିଭାଗ ଟିକେ ଆସୁଛି ନା ଆସୁଛି, ଜଗା ରଖା କରୁଛି?
ଆଜ୍ଞା, ଏ ଏରିଆରେ ଆଜିକି 10 ଦିନ ହେଲା ହାତୀ ଉପଦ୍ରବ କରୁଛନ୍ତି। ଫରେଷ୍ଟ ବାଲା ଏଠିକି ଆସିବାର ନାହାନ୍ତି, ହାତୀ ମଲା ପରେ ଆସୁଛନ୍ତି। ଏଥିରେ କହୁଛନ୍ତି କିଏ କରେଣ୍ଟ ଲଗେଇଦେଲା, କିଏ ବିଷ ଦେଇଦେଲା, କ'ଣ ହେଲା, ଏଇ ବିଷୟରେ ସିଏ କହି ଚାଲିଛନ୍ତି। ହେଲେ ଫରେଷ୍ଟ ବାଲା ଏଇ ଜାଗା ଉପରୁ କେବେ ଆସିବାର ବି ନାହାନ୍ତି। ଏଇ ହେଉଛି ଘଟଣା। ଫସଲ ସବୁ ନଷ୍ଟ କରୁଛନ୍ତି। ଆଉ କ'ଣ ଫରେଷ୍ଟ ବାଲା ଗାର୍ଡ଼ କରୁଛନ୍ତି? ଲାଷ୍ଟ ମୋମେଣ୍ଟରେ ଖାଲି ଆସିକି କହୁଛନ୍ତି ହାତୀ ମରିଗଲା, ହାତୀ ମରିଗଲା। କେମିତି?
ହାତୀ ସାଥୀ କରାହେଇଛି, ଅନ୍ୟ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି ହାତୀମାନଙ୍କୁ ଜଗିବା ପାଇଁ। ଜଗା ହେଉଛି ନା ହଉନି?
ନାଇଁ ଆଜ୍ଞା, କେହି ଆସିବାର ନାହିଁ ଏ ଏରିଆକୁ।
ଜଗୁନାହାନ୍ତି?
ନାଇଁ ଆଜ୍ଞା।
କେବଳ ହାତୀ?
ଖାଲି ହାତୀ ମଲା ପରେ ଆସୁଛନ୍ତି।
କିନ୍ତୁ ଆ ପୂର୍ବରୁ କେବେ?
ଆ ପୂର୍ବରୁ କେବେ ବି ଆସୁନାହାନ୍ତି।
କାହାକୁ ଦାୟୀ କରୁଛ?
ଦାୟୀ ବନ ବିଭାଗ ହିଁ ଦାୟୀ, ଆଉ କିଏ ଦାୟୀ ହେବ ଆଜ୍ଞା? ଏ ଏରିଆରେ ଧାନ ଫସଲ, କୋବି ଫସଲ, ପନିପରିବା ଫସଲ ସବୁ ନଷ୍ଟ କରି ସବୁ ଇଏ କରିଦେଉଛନ୍ତି।
ପକ୍କା ମାନେ କ'ଣ ତାଗିଦ କରିବେ, ମାନେ କ'ଣ କାହାକୁ କ'ଣ ଦାବି ଚାହୁଁଛନ୍ତି?
ଦାବି ଚାହୁଁଛୁ ଆମେ ଫରେଷ୍ଟ ବାଲାଙ୍କୁ ଉପରେ ଦାବି ଚାହୁଁଛୁ। ଫରେଷ୍ଟ ବାଲା ଆସିକି ଏ ଏରିଆ ସଦାବେଳେ ଜଗନ୍ତୁ, ଇଏ କରନ୍ତୁ। ଏହା ହେଉଛି ଆଜ୍ଞା କାମ।
ଡମ୍ବରଧର ମୁଦୁଲି, ନୂଆବନ୍ଧ।
କହିବେ, ଯେଉଁ ଅଞ୍ଚଳରେ ହାତୀ କେତେ ଦିନ ବୁଲାବୁଲି କରିଥିଲେ, କେତେଟା ହାତୀ?
ହାତୀ କାଲି 5ଟା ସୁଦ୍ଧା 3ଟା ଥିଲେ। ଲୋକ ଦେଖିଛନ୍ତି ହାତୀ, ସେ ତାଙ୍କର ବି ତଡ଼ାତଡ଼ି ହେଉଥିଲେ, ନଷ୍ଟ କଲି ଫସଲ କରୁଥିଲେ। ଆଉ
କହିବା, ଯେଉଁଭଳି ଭାବେ ଆଠଗଡ଼ ବନଖଣ୍ଡେ ଦିନକୁ ଦିନ ହାତୀମାନଙ୍କର ମୃତ୍ୟୁ ଘଟୁଛି, ଲାଗୁଛି ଆଉ ହାତୀମାନେ ସୁରକ୍ଷାରେ ଅଛନ୍ତି ଆଠଗଡ଼?
ନା, ହାତୀ ଜଙ୍ଗଲ ଡିପାର୍ଟମେଣ୍ଟ ଲୋକ କୌଣସି ପ୍ରକାରେ ଡ୍ୟୁଟି କରୁନାହାନ୍ତି। ଡ୍ୟୁଟି କରୁଥିଲେ ଲୋକଙ୍କର ଧାନ ଫସଲ ସବୁ ଯେକୌଣସି ଫସଲ କରିଛନ୍ତି ନଷ୍ଟ ହୁଅନ୍ତାନି କିମ୍ବା ହାତୀ ମରନ୍ତେନି। ସେ ତାଙ୍କର ଡ୍ୟୁଟି ଟୋଟାଲ୍ ନାହିଁ।
ଲାଗୁଛି
ତମେ କ'ଣ ବନ ବିଭାଗ ଥରେ?
ହଁ, ନାଇଁ, ମରିବା ଯୋଗୁଁ ସମ୍ପୃକ୍ତ ଆମେ କହିପାରିବୁନି, କିନ୍ତୁ ସ୍ପେଶାଲ ଡ୍ୟୁଟି ନାହିଁ ତାଙ୍କର। ଡ୍ୟୁଟି ଥିଲେ କାଲି ଯଦି ଆସି ହାତୀ ଆସିଥିଲେ ବୋଲି ସେ ତାଙ୍କୁ ଆସିକି ଫଲୋ କରିଛନ୍ତି କି? କିଛି ନାହିଁ। ସେ ଯଦି ଆସିବେ ରାସ୍ତାରେ ଯିବେ।
କହିବା, ଯେଉଁ ହାତୀ ମୃତ୍ୟୁ
ହାତୀ ସେମାନେ ଜଗିବାକୁ ଆସିଲେ ପରା ରାସ୍ତାରେ ଯିବେ, କିନ୍ତୁ ହାତୀ କୁଆଡ଼େ ଅଛି କ'ଣ ଖୋଜାଖୋଜି କରିବେ ନା ଦେଖିବେ କେଉଁଠି ନଷ୍ଟ କଲେ କ'ଣ, କିଛି ତାଙ୍କର କିଛି ନାହିଁ।
କହିବା କି
ମୁଭମେଣ୍ଟ ମାନେ ଜାଣିପାରୁନାହାନ୍ତି?
ନାଇଁ।
ବନ ବିଭାଗର ଅବହେଳା ପାଇଁ ହାତୀର ମୃତ୍ୟୁ ହେଲା?
ହଁ, ବନ ବିଭାଗର ଅବହେଳା ପାଇଁ ହାତୀ ମୃତ୍ୟୁ।
କ'ଣ ହବା ଆବଶ୍ୟକତା କରୁଛୁ?
କ'ଣ କଲେ ଭଲ ହାତୀମାନେ?
ନା, ତାଙ୍କର ଡ୍ୟୁଟି କଡ଼ା ହୁଅନ୍ତା। ଆଉ କ'ଣ, କୁଆଡ଼େ ହାତୀ ଗଲେ ସବୁ ସେମାନଙ୍କ ହାତରେ ଜଣା ଅଛି ହାତୀ କେଉଁ ଦିଗକୁ ଗଲେ, ସେମାନେ ଜାଣିପାରୁଛନ୍ତି। କିନ୍ତୁ ହେଲେ ହାତୀ ପଛରେ ସେମାନେ ଗୋଡ଼େଇବା ଦରକାର, କିନ୍ତୁ ହାତୀ ଗୋଡ଼ଉନାହାନ୍ତି। ହାତୀ ଗୋଡ଼େଇଲେ ସେ ନଷ୍ଟ ହୁଅନ୍ତାନି, ଲୋକମାନଙ୍କ ଚାଷୀମାନଙ୍କର ଫସଲ ନଷ୍ଟ ହୁଅନ୍ତାନି କି କୌଣସି ଗଛ ମୂଛ ସେ ଭାଙ୍ଗନ୍ତେନି। ଏଇ ବର୍ତ୍ତମାନ ଏଇ ବଗିଚା ତାକୁ ଏଇ ଯେଉଁ କୋବି ହେଇଛି କି ଦେଖନ୍ତୁ କେତେ ନଷ୍ଟ ହେଇଛି, ଆପଣମାନେ ଦେଖନ୍ତୁ କେତେ ନଷ୍ଟ ହେଇଛି। ଏହା କେବେ ହେଲେ ନଷ୍ଟ ହୁଅନ୍ତାନି, କିନ୍ତୁ ସେମାନଙ୍କର ଅବହେଳା ହେତୁ ହାତୀ ମରୁଛନ୍ତି ଏବଂ ଫସଲ ଚାଷୀମାନଙ୍କର ନଷ୍ଟ ହେଉଛି।
ଗୋଟିଏ ପଟେ ଜଙ୍ଗଲରେ ଖାଦ୍ୟାଭାବ ଯୋଗୁଁ ପେଟ ବିକଳରେ ବନ୍ୟଜନ୍ତୁ ଗ୍ରାମାଭିମୁଖୀ ହେଉଥିଲା ବେଳେ ଅନ୍ୟ ପକ୍ଷରେ ମଣିଷ ନିଜର କ୍ଷତିକୁ ରୋକିବା ପାଇଁ ବନ୍ୟଜନ୍ତୁଙ୍କ ପ୍ରାଣ ନେବାକୁ ପଛାଉନାହାନ୍ତି। ତେବେ ବନ୍ୟଜନ୍ତୁ ଓ ମଣିଷଙ୍କ ମଧ୍ୟରେ ଏହି ଅଘୋଷିତ ଯୁଦ୍ଧର ଅନ୍ତ କେବେ ଘଟିବ? ରାଜ୍ୟ ସରକାରଙ୍କ ବନ ବିଭାଗ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନେଉଛି? ଆଉ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମଣିଷ କିଭଳି ସୁରକ୍ଷା ପାଇବ? ତେଣୁ ବନ୍ୟଜନ୍ତୁଙ୍କ ଯୋଗୁଁ ମଣିଷ ଓ ମଣିଷଙ୍କ ଯୋଗୁଁ ବନ୍ୟଜନ୍ତୁଙ୍କ କ୍ଷତିର କେବେ ପରିସମାପ୍ତି ହେବ?
ଏ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତା ସମୟକୁ ଅପେକ୍ଷା। ଆଠଗଡ଼ରୁ ମହେଶ୍ୱର ବେହେରା, ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀ ଓ କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।